ସାମ୍ନାକୁ ଆସିଲା ଦିଲ୍ଲୀ କାର ବିସ୍ଫୋରଣର ସିସିଟିଭି ଫୁଟେଜ। ପ୍ରଚଣ୍ଡ ବିସ୍ଫୋରଣରେ ଥରି ଉଠିଥିଲା ଲାଲକିଲ୍ଲା। ବ୍ଲାଷ୍ଟରେ ବ୍ୟବହାର ହୋଇଥିଲା ମିଲିଟାରୀ ଗ୍ରେଡର ବିସ୍ଫୋରକ। ଦିଲ୍ଲୀ ଆସିବା ପୂର୍ବରୁ ଅଲଫଲା ୟୁନିଭର୍ସିଟିରେ 11 ଦିନ ରହିଥିଲା i20 car. Delhi ବିସ୍ଫୋରଣ ପୂର୍ବରୁ ରେକି କରିଥିଲା ପୁଲୱାମାର ଗିରଫ ଡାକ୍ତର ଆଦିଲ ଅହମ୍ମଦ। ଲାଲକିଲ୍ଲାରେ ଏକାଧିକ ଥର ରେକି କରିଥିବା ସୂଚନା। ସେପଟେ ବିସ୍ଫୋରଣ ଦିନ କାର ଡ୍ରାଇଭିଂ ବେଳେ କାହା ସହ କଥା ହୋଇଥିଲା ସନ୍ଦିଗ୍ଧ ଉମର, ଚାଲିଛି ଯାଞ୍ଚ। ଦିଲ୍ଲୀ ଏମ୍ସକୁ ପରୀକ୍ଷା ପାଇଁ ପଠାଗଲା ଉମର ନବୀର ମାଙ୍କ ଡିଏନ୍ଏ। ବାରବାଟୀ ମ୍ୟାଚ୍ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ପ୍ରସ୍ତୁତିର କଲେ ସମୀକ୍ଷା। ଡିସେମ୍ବର 9ରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ମୁକାବିଲା। କିଏ ଜିଣିବ ନୂଆପଡ଼ା ବାଜି? ଉପନିର୍ବାଚନରେ ରେକର୍ଡ 82% ମତଦାନ। ଗତ ନିର୍ବାଚନ ତୁଳନାରେ ଅଧିକ 7% ଭୋଟିଂ। ଅଧିକ ମତଦାନ କାହାକୁ ସୁହାଇବ ତାକୁ ନେଇ ଚର୍ଚ୍ଚା ଜୋର। 14ରେ ଇଭିଏମ୍ରୁ ଆସିବ ରାୟ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ଇଭିଏମ୍। ଘରୋଇ କ୍ରିକେଟ ଖେଳିବାକୁ ରାଜି ହେଲେ ରୋହିତ ଶର୍ମା। ଉତ୍ତର ଦେଇନାହାନ୍ତି ବିରାଟ କୋହଲି। ବରିଷ୍ଠ ଖେଳାଳିଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ଥିଲା ନିର୍ଦ୍ଦେଶ। ବର୍ତ୍ତମାନ ଲଣ୍ଡନରେ ଅଛନ୍ତି କୋହଲି। ଏବଂ କମୁଛି ପାରଦ, ବଢୁଛି ଶୀତ। 12 ଡିଗ୍ରୀ ତଳେ ରାଜ୍ୟର 7 ସହର ପାରଦ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 8.5 ଡିଗ୍ରୀ ରେକର୍ଡ। ଭୁବନେଶ୍ୱରରେ 15 ଡିଗ୍ରୀ ଛୁଇଁଲା ତାପମାତ୍ରା।